କୁମ୍ଭମେଳାରେ ବୁଡ଼ ପକାଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପକାଇଛନ୍ତି ବୁଡ଼। ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ କେଶବ ପ୍ରସାଦ ମୌର୍ଯ୍ୟ ଏବଂ ବ୍ରଜେଶ ପାଠକ ମଧ୍ୟ ବୁଡ଼ ପକାଇଛନ୍ତି। ତ୍ରିବେଣୀ ସଙ୍ଗମରେ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଏକାଠି ବୁଡ଼ ପକାଇଛନ୍ତି। 34 ମନ୍ତ୍ରୀଙ୍କ ସହିତ ଏକାଠି ହୋଇ ପବିତ୍ର ସ୍ନାନ କରିଛନ୍ତି ଯୋଗୀ ଆଦିତ୍ୟନାଥ। ସମସ୍ତଙ୍କର ଅପେକ୍ଷା ଥିଲା କି ଯୋଗୀ ଆଦିତ୍ୟନାଥ କେତେବେଳେ ଦେଖିବା କି ବୁଡ଼ ପକାଇବେ, ତ ଯୋଗୀ ଆଦିତ୍ୟନାଥ ବୁଡ଼ ପକାଇଛନ୍ତି ଏବଂ ଏକ ପବିତ୍ର ସ୍ଥାନ ଆପଣ ଜାଣନ୍ତି, ସଙ୍ଗମ ନଗରୀରେ ମହାସମାଗମ ହୋଇଛି। ମହାକୁମ୍ଭ 2025 ପାଇଁ ଉଠୁଛି ପଡୁଛି ଉତ୍ତରପ୍ରଦେଶର ପ୍ରୟାଗରାଜ। ଗଙ୍ଗା, ଯମୁନା, ରହସ୍ୟମୟୀ ସରସ୍ୱତୀର ମିଳନ ସ୍ଥଳରେ ଆଜି ବୁଡ଼ ପକାଇଛନ୍ତି ଯୋଗୀ ଆଦିତ୍ୟନାଥ। ଆପଣ ଦେଖିପାରୁଛନ୍ତି, ଯେତେବେଳେ ବୁଡ଼ ପକାଇବା ସହିତ ଦିବ୍ୟ ଅନୁଭୂତି ମଧ୍ୟ ସାଉଣ୍ଟିଛନ୍ତି। ଆମେ ଦେଖୁଛୁ କୋଟି କୋଟି ସାଧୁସନ୍ଥ ଶ୍ରଦ୍ଧାଳୁ ୟାରି ଭିତରେ ବୁଡ଼ ପକାଇ ସାରିଲେଣି ଏବଂ ୟାରି ଭିତରେ ଯୋଗୀ ଆଦିତ୍ୟନାଥ ଆମେ ଦେଖୁଛୁ ବୁଡ଼ ପକାଇଛନ୍ତି ଏବଂ ଆଧ୍ୟାତ୍ମିକ ଚେତନା, କାହିଁକି ନା କିଏ ପାପରୁ ତ କିଏ ପୁନର୍ଜନ୍ମରୁ ମୁକ୍ତି ପାଇଁ, କିଏ ପୁଣ୍ୟ ଅର୍ଜିବାକୁ ତ କିଏ ମନସ୍କାମନା ପୂର୍ଣ୍ଣ ପାଇଁ, କିଏ ବିଭୁ କୃପା ତ କିଏ ଦିବ୍ୟ ଅନୁଭୂତି ପାଇବା ପାଇଁ ଦୂର ଦୂରାନ୍ତରୁ ଅନେକ ସାଧୁସନ୍ଥ ଭକ୍ତମାନେ ଆସୁଛନ୍ତି ଏବଂ ଯୋଗୀ ଆଦିତ୍ୟନାଥ ମଧ୍ୟ ବୁଡ଼ ପକାଇଛନ୍ତି। ପ୍ରଜ୍ଞା ଅଛନ୍ତି ମୋ ସହଯୋଗୀ। ପ୍ରଜ୍ଞା, ସମସ୍ତଙ୍କର ଅପେକ୍ଷା ଥିଲା, ଆମେ ଦେଖୁଛୁ କୋଟି କୋଟି ସାଧୁସନ୍ଥ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ କେତେବେଳେ ବୁଡ଼ ପକାଇବେ ସେ ପ୍ରତୀକ୍ଷାରେ ଆମେ କହିପାରିବା କି ଅନ୍ତ ହୋଇଛି। ନିଜେ ଆସିଛନ୍ତି ଯୋଗୀ ଆଦିତ୍ୟନାଥ, ବୁଡ଼ ପକାଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କୁମ୍ଭ ମେଳାରେ ଯାଇ ପ୍ରୟାଗରାଜରେ ବୁଡ଼ ପକାଇଛନ୍ତି। ଯେହେତୁ 144 ବର୍ଷ ପରେ ମହାକୁମ୍ଭ ମେଳା ବା ଯାହାକୁ ଆମେ 12ଟି ପୂର୍ଣ୍ଣ କୁମ୍ଭ ପରେ ଯୋଉ ମହାକୁମ୍ଭ ମେଳା ଆସିଛି, ସେଥିରେ ଦେଶ ବିଦେଶରୁ ପାଖାପାଖି ଲକ୍ଷ, ମାନେ କହିବା କୋଟିରେ ଲୋକ ଆସିକି ବୁଡ଼ ପକାଉଛନ୍ତି ଆଉ 40 କୋଟି ଅଧିକ ଲୋକ ବୁଡ଼ ପକେଇବାର ମଧ୍ୟ ଅନୁମାନ ରଖାଯାଇଛି। ଆଉ ଏ ଯୋଉ ପବିତ୍ର ସମୟରେ ଆଜି ଯୋଗୀ ଆଦିତ୍ୟନାଥ ମଧ୍ୟ ନିଜେ ଯାଇ ବୁଡ଼ ପକାଇଛନ୍ତି। କେବଳ ବୁଡ଼ ପକାଇ ନାହାନ୍ତି, ପ୍ରୟାଗରାଜରେ ତାଙ୍କର କ୍ୟାବିନେଟ ବୈଠକ ମଧ୍ୟ କରିଛନ୍ତି। ତ ଏସବୁ ବୈଠକ ଭିତରେ ସେ ପୁରା ନିଜର ପୁରା ଟିମ୍ ସହିତ ଯାଇକି ଆଜି ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଛନ୍ତି। ପବିତ୍ର ବୁଡ଼ ପକେଇକି ବା ଯାହାକୁ ଆମେ ଆସ୍ଥାର ବୁଡ଼ ବୋଲି କହୁଛୁ, ସେ ମଧ୍ୟ ତାକୁ ଅତି ନିଷ୍ଠାର ସହିତ ବୁଡ଼ ପକେଇଛନ୍ତି। ତାର ଦୃଶ୍ୟ ମଧ୍ୟ ଖୁବ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହଉଛି ଯେ ଯୋଗୀ ଆଦିତ୍ୟନାଥ ନିଜେ କିଭଳି ଗେରୁଆ ବସ୍ତ୍ର ପିନ୍ଧି, ତ ସବୁବେଳେ ହିଁ ପିନ୍ଧନ୍ତି, କିନ୍ତୁ ଆଜି ମଧ୍ୟ ମାନେ ଭିନ୍ନ ଅନ୍ଦାଜରେ ଯାଇକି ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଛନ୍ତି।
ନିଶ୍ଚିତ ଭାବରେ ଘଣ୍ଟ ଘଣ୍ଟା ଜୟଧ୍ୱନି, ତା ସହିତ ଆରାଧନା, ବେଦ ମନ୍ତ୍ରରେ ପ୍ରକମ୍ପିତ ହେଉଛି ପ୍ରୟାଗ ତୀର୍ଥର ପରିସୀମା। ଏବଂ ଆମେ ଯେଉଁ ଦୃଶ୍ୟ ମଧ୍ୟ ଦେଖୁଛୁ ପ୍ରଜ୍ଞା, ମହାକୁମ୍ଭର ମହା ଆଧ୍ୟାତ୍ମିକ ପରିବେଶ ଭିତରେ ଏକାକାର ହୋଇଯାଇଛନ୍ତି ଯୋଗୀ ଆଦିତ୍ୟନାଥ ଏବଂ ପୁରା ଟିମ୍ ଯାଇଛନ୍ତି ଏବଂ ଏକ ଆଧ୍ୟାତ୍ମିକ ଚେତନା ମଧ୍ୟ ଦେଖିବାକୁ ମିଳିଛି। ଧନ୍ୟବାଦ ପ୍ରଜ୍ଞା।